ବାଢ଼ିଗଲେଣି ବିଲ୍ଡର ମାନେ, ବଡ଼ ବଡ଼ ଆପାର୍ଟମେଣ୍ଟ କଲେଣି, ତ ନୂଆ କ'ଣ ରହିବ ସେଇ ଅଞ୍ଚଳରେ?
ସେ ସିଟି, ନୂଆ ସିଟି, ନ୍ୟୁ ସିଟି ଯାହା କହୁଛନ୍ତି ନା, ସେଇଟା ପ୍ରକୃତରେ ନୂଆ ହେବ। ମାନେ ସେଠି ଆପଣଙ୍କର ବିଜୁଳି, ଆମେ ଯେମିତି ଏଠି ଯାହା ନର୍ମାଲ, ସେଠି ସବୁ ରିନ୍ୟୁଏବଲ୍ ସୋଲାର ଏନର୍ଜି ମାଧ୍ୟମରେ ମ୍ୟାକ୍ସିମମ୍ ପାଖାପାଖି ଆମେ ଟାର୍ଗେଟ୍ କରୁଛୁ 20-30% ସୋଲାର ଏନର୍ଜି ବ୍ୟବହାର ହେବ। ବସ୍ ସବୁ ଇଲେକ୍ଟ୍ରିକ୍ ବସ୍ ଚାଲିବ। ଡ୍ରେନେଜ୍ ବା ଆମେ ଯେମିତି ୟୁଟିଲିଟି ସର୍ଭିସ୍ ଯାହା ଆମେ ସବୁ ବାହାରେ ଉପରେ ଦେଖୁଛୁ, ଡ୍ରେନ୍ ହଉ, ଇଲେକ୍ଟ୍ରିସିଟି ହଉ, ତ ସେଇ ସବୁ ମାନେ ଅଣ୍ଡରଗ୍ରାଉଣ୍ଡ କରାଯିବ। ତ ଏଇଟା ଗୋଟେ ବଡ଼ ଭିଜନରେ କାମ। ତ ସେ ଅନୁସାରେ ମାନେ କାର୍ଯ୍ୟକ୍ରମ ଆଗାମୀ ଦିନରେ କାର୍ଯ୍ୟକ୍ରମ ହେବ। ଏଇଟା ଗୋଟେ ଡେଫିନେଟଲି ଯେଉଁମାନେ ସରକାର ବି ଚାହୁଁଛନ୍ତି ଏଇଟା ଗୋଟେ ନୂଆ ସିଟି ଯେମିତି, ଆଉ ସେଠି ପ୍ରତି ମାନେ ଆପଣ ସମସ୍ତେ ସବୁ ସୁବିଧା ଯେମିତି 10 ମିନିଟ୍ ଭିତରେ ପାଇବେ, ମାନେ ଡିଷ୍ଟାନ୍ସ ବି ବେଶୀ ରହିବନି। ସେମିତି ଆମେ ଟାର୍ଗେଟ୍ ରଖୁଛୁ, ସେ ଅନୁସାରେ ଆମେ କାର୍ଯ୍ୟକ୍ରମ କରିବା।
ସାର୍, ଭାରତ ସରକାରଙ୍କ 1000 କୋଟି ବାଦ କିଛି ଅଲଗା ବଜେଟ୍ ଅଛି ଏ ପ୍ରୋଜେକ୍ଟ ପାଇଁ?
ସେଠି ଆମେ ପାଖାପାଖି ଆମର ଗୋଟେ ପ୍ରକଳ୍ପ ଯାଇଛି, ଯେଉଁ ପ୍ରସ୍ତାବ ଆମେ ସରକାରକୁ ଦେଇଛୁ, ସେଥିରେ ପାଖାପାଖି 8000 କୋଟିର ନିବେଶ କରିବାର ଲକ୍ଷ୍ୟ ରଖୁଛୁ। ଆମର ବି ଜମି, ମାନେ ଯେମିତି ଜମିର କାଷ୍ଟ ବି ଅଛି ରାଜ୍ୟ ସରକାର, ସେ ସବୁ ମିଶିକିରି ଏମିତି ଆମର ମାନେ ଗଭର୍ଣ୍ଣମେଣ୍ଟରେ ବହୁତ, ଭାରତ ସରକାର ଆଉ ରାଜ୍ୟ ସରକାର ସବୁ ଦୁଇଟା ମିଶିକିରି ପାଖାପାଖି 2400 କୋଟିର ଆମେ ଟାର୍ଗେଟ୍ ରଖୁଛୁ। ବଟ୍ ଏଇଟା ପାଖାପାଖି ମାନେ ଗୋଟେ 15 ବର୍ଷର କାମ।
8000 କୋଟି
1000 କୋଟି ଟଙ୍କା ମାନେ ଆମେ ଏକ୍ସପେକ୍ଟ କରୁଛୁ। ଏଇଟା ବହୁତ ଗଭର୍ଣ୍ଣମେଣ୍ଟ, ବହୁତ ବହୁତ ଗଭର୍ଣ୍ଣମେଣ୍ଟ ପ୍ରାଇଭେଟ୍ ସବୁ ମିଶିକି।
ବହୁତ
ସାର୍, ଗ୍ରୀନ୍ ସିଟି ଭଳିଆ ଗୋଟେ ପ୍ଲାନ୍ ହେଉଛି କି?
ସେଇଟା ମାନେ ଆକ୍ଚୁଆଲି ସେଠି ତ କୌଣସି, ସେଇଟା ପୁରା କମ୍ପ୍ଲିଟଲି ଗ୍ରୀନ୍ ଫିଲ୍ଡ, ସେଠି କୌଣସି କନଷ୍ଟ୍ରକ୍ସନ୍ ବା ଯେମିତି ନାହିଁ, ପୁରା କମ୍ପ୍ଲିଟଲି। ତ ସେ ବର୍ତ୍ତମାନ ସେଠି ଏସବୁ ଯାହା ହେବ ସବୁ ନୂଆ।
ସାର୍, ଟାର୍ଗେଟ କେବେକୁ ରହୁଛି? କେବେ ସୁଦ୍ଧା କମ୍ପ୍ଲିଟ୍ କରିବା, ମାନେ ଗୋଟେ ଟାର୍ଗେଟ?
ମୁଁ ଆପଣଙ୍କୁ କହୁଛି, ଏବେ ଯାହା କହିଥିଲି, ଏଇଟା ଗୋଟେ 15 ବର୍ଷର ମାନେ ଇଏ, ତ ସେ ଅନୁସାରେ ଆମେ ଗୋଟେ ଗୋଟେ ମାନେ ଯେମିତି ଫେଜ୍ ୱାଇଜ୍ ଆଗାମୀ ଦିନରେ କାମ କରାଯିବ।
ଠିକ୍।
ପୁରା ମାନେ ପୁରା ଏଣ୍ଟାୟାର ଗୋଟେ ଏବେ ବର୍ତ୍ତମାନ ପାଇଁ ପାଖାପାଖି 7 କିଲୋମିଟର ଚିତ୍ର ଚାହୁଁଛୁ।
ଠିକ୍।
ସେ ସବୁ ବିଏମସି ବିଡିଏ ଅଣ୍ଡରରେ ସେ ସବୁ
ବିଡିଏ, ମାନେ ବିଡିଏ କାମ କରିବ।
ଠିକ୍।
ଆଉ ସାର୍, ଭୁବନେଶ୍ୱରର କୋଉ ସିଟି ଏମିତି ଡେଭଲପ୍ କରିବା ପାଇଁ ପ୍ଲାନ୍
ନା, ଏଇଟା ହେଲା ଗୋଟେ ଇଏଟା। ତାପରେ ଆମର ମେନ୍ କାମ ହେଲା ବିଡିଏର ଯେଉଁ ଆପଣମାନେ ଜାଣିଥିବେ ଯେଉଁ ଗ୍ରୀନ୍, ସରି, ଇନର ରିଙ୍ଗ ରୋଡ଼ ବି ଗୋଟେ ସେଠି ସେଇ ଏରିଆ, ଇନଫ୍ୟାକ୍ଟ ସେଇଟା ଲାଗିକିରି ଅଛି, ନ୍ୟୁ ସିଟି ଯେଉଁ ଅଛି ଯେଉଁଟା କହୁଛନ୍ତି, ସେଥିରେ ବି ଆମର ଇନର ରିଙ୍ଗ ରୋଡ଼ 65 କିଲୋମିଟର କାମ। ସେଟା ପାଖାପାଖି ଏବେ ବର୍ତ୍ତମାନ ଆମେ ଗୋଟେ ତାକୁ କହୁଛନ୍ତି ପିପି, ଟାଉନ୍ ପ୍ଲାନିଂ ସ୍କିମ୍, ସେଇ ମାଧ୍ୟମରେ ଗୋଟେ ରିଙ୍ଗ ରୋଡ଼ଟା କାମ କରାଯାଉଛି, ଯେଉଁଥିରେ ଲୋକଙ୍କର ଜମିରୁ 60% ଆମେ ତାଙ୍କୁ ନିଜେ ଦେଇଦେଉଛୁ, ମାନେ ଡେଭଲପ୍ କଲା ପରେ।
64।
40% ଜାଗା ସରକାର ରଖୁଛନ୍ତି। 40% ଜାଗାରେ ଯେମିତି ରାସ୍ତା ତିଆରି ହେବ ଆଉ ଲୋକଙ୍କ ପାଇଁ ପବ୍ଲିକ୍ ପାଇଁ ପାର୍କ ରହିବ, କମର୍ସିଆଲ ସ୍ପେସେସ୍ ରହିବ, ସେଇ 40% ତ ସେଟା ତାଙ୍କ ପାଇଁ ବି ଯେଉଁଟା ଯେହେତୁ ଡେଭଲପ୍ ଗୋଟେ ଜମି ଡେଭଲପ୍ ହେଇଯାଉଛି, ତ ତାଙ୍କର ଜମି ଭ୍ୟାଲ୍ୟୁ ବି ବଢ଼ିଯାଉଛି। ଏ ଯେଉଁ ଲାଷ୍ଟ 3-4 ବର୍ଷରେ ଯେତିକି ଆମେ ଡେଭଲପ୍ କରିଛୁ ଜାଗାଟା, ସେ ଅଟୋମେଟିକଲି ଏଠି ପାଖାପାଖି 3, 4 ଗୁଣା, 5 ଗୁଣା ଜମି ଭ୍ୟାଲ୍ୟୁଟା ବଢ଼ିଯାଉଛି।
ଆପଣ ପ୍ରୋଜେକ୍ଟ ଶୁଣିବା ପରେ ଆହୁରି ବଢ଼ିଛି।
ତ ଏଇଟା ଚାଲିଛି ସେଥିପାଇଁ। ତ ସେ ଅନୁସାରେ ସେଠି ରାସ୍ତା ହେବ, ସେ ଇନର ରିଙ୍ଗ ରୋଡ଼ ସେଟା ବି ଗୋଟେ ପ୍ରକଳ୍ପ ଚାଲିଛି। ବାକି ଆଗାମୀ ଦିନରେ ଆମର ଯାହା କାମ ଚାଲିଛି, ଦେନ୍ ଆମର ବିଡିଏର ଯେଉଁ ଅଥରିଟି ମିଟିଂ ବସୁଛି, ସେଥିରେ ଆମେ ପ୍ରକଳ୍ପ ଯାହା ଛୋଟ ମୋଟ ବଡ଼ ପ୍ରକଳ୍ପ, ସେଥିରେ ଆମେ ଆଲୋଚନା କରିକିରି ଆମେ କାର୍ଯ୍ୟ
ସାର୍, ବିଡିଏ ପକ୍ଷରୁ ଯେଉଁ ସବୁ ଆପାର୍ଟମେଣ୍ଟ ତିଆରି ହେଇଛି।